ଆପଣ ବ୍ଲଡ ବ୍ୟାଙ୍କ ଓ ମିଲ୍କ ବ୍ୟାଙ୍କ ବିଷୟରେ ଶୁଣିଥିବେ ନିଶ୍ଚୟ। କେବେ ରୁଟି ବ୍ୟାଙ୍କ ବିଷୟରେ ଶୁଣିଛନ୍ତି କି? ଆଜ୍ଞା ହଁ, ରାଞ୍ଚିରେ ଏକ ରୁଟି ବ୍ୟାଙ୍କ ରହିଛି, ଯାହା ଅନେକ ଲୋକଙ୍କ ଭୋକ ମେଣ୍ଟାଉଛି। ଦୈନିକ 200 ଗରିବ ଲୋକଙ୍କୁ ମାଗଣାରେ ଖାଦ୍ୟ ଦେଇ ଏବେ ଚର୍ଚ୍ଚାରେ ରହିଛନ୍ତି ରାଞ୍ଚିର 42 ବର୍ଷୀୟ ବିଜୟ ପାଠକ। ବିଜୟ ଦେଢ଼ ବର୍ଷ ହେବ ଦୈନିକ 200 ଗରିବ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଆସୁଛନ୍ତି, ତାହା ପୁଣି ନିଜେ ଘରେ ପ୍ରସ୍ତୁତ କରି। ତାଙ୍କର ଏହି ସେବା ମନୋଭାବ ତାଙ୍କୁ ଗୋଟିଏ ନୂଆ ପରିଚୟ ଦେଇଛି। ବିଜୟ ପେଶାରେ ଜଣେ ବ୍ୟବସାୟୀ। ନିଜ ସ୍ତ୍ରୀଙ୍କ ସହ ମିଶି ରାଞ୍ଚିର ରାଜେନ୍ଦ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ନିକଟରେ ଖୋଲିଥିଲେ ରୁଟି ବ୍ୟାଙ୍କ। ଏହି ରୁଟି ବ୍ୟାଙ୍କକୁ ଚଲାଇବା ପାଇଁ ସେ କାହାଠୁ ଟଙ୍କା ନିଅନ୍ତି ନାହିଁ। ନିଜ ଟଙ୍କାରେ ସେ ଭୋକିଲା ପେଟରେ ଦେଢ଼ ବର୍ଷ ହେଲାଣି ଦାନା ପକାଇ ଆସୁଛନ୍ତି। ଯଦି କୌଣସି ବଦାନ୍ୟ ବ୍ୟକ୍ତି କିଛି ଦାନ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ କେବଳ ଖାଦ୍ୟଶସ୍ୟ ଦେବା ପାଇଁ କହନ୍ତି ବିଜୟ। ପ୍ରଥମେ ବିଜୟ ପାଠକ ଓ ତାଙ୍କ ସ୍ତ୍ରୀ ରାସ୍ତା କଡ଼ରେ ଶୋଉଥିବା 15ରୁ 20 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ଖାଇବାକୁ ଦେଇଥିଲେ। ପରେ ସମୟ ସହ ଏହି ସଂଖ୍ୟା ବୃଦ୍ଧି ପାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।